16 ନମ୍ବର ଜାତୀୟ ରାଜପଥ ରମ୍ଭା ବାଇପାସ୍ ପାର୍ଶ୍ୱ ଗୁପ୍ତେଶ୍ୱର ମନ୍ଦିର ପରିସରରେ ଓଡ଼ିଶା ଡ୍ରାଇଭର ମହାସଂଘ ରମ୍ଭା ଶାଖାର ବନ୍ଧୁ ମିଳନ ଓ ନୂତନ କର୍ମକର୍ତ୍ତା ଚୟନ ପ୍ରଫୁଲ୍ଲ ତରାଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ବୈଠକରେ ମଞ୍ଚାସୀନ ବ୍ୟକ୍ତି ଗଞ୍ଜାମ ବ୍ଲକ ସଭାପତି ନରେନ୍ଦ୍ର ଚଣ୍ଡ, ରମ୍ଭା ଏନ୍ଏସି ସଭାପତି ପ୍ରଫୁଲ୍ଲ ତରାଇ, କବିସୂର୍ଯ୍ୟନଗର ବ୍ଲକ ସଭାପତି ରାଜା ରାଓ ରେଡ୍ଡି, ଖଲିକୋଟ ବ୍ଲକ ସଭାପତି ମୁନା ପାତ୍ର ପ୍ରମୁଖ ମଞ୍ଚାସୀନ ହୋଇ ଅଭିଭାଷଣ ମାଧ୍ୟମରେ ଉପସ୍ଥିତ ଡ୍ରାଇଭରମାନଙ୍କୁ ବର୍ଦ୍ଦିରେ ଗାଡ଼ି ଚଲାଇବା, ଟ୍ରାଫିକ ନିୟମ ମାନିବା, ବର୍ଦ୍ଦି ଉପରେ ନିଶା ସେବନ କରି ଗାଡ଼ି ଚଲାଇବାକୁ ନାପସନ୍ଦ କରିବା, ସରକାରୀ ନୀତି ନିୟମକୁ ସମ୍ମାନ ଦେଇ ପ୍ରତିଶ୍ରୁତି ହେବା, ଡ୍ରାଇଭର ଭାଇମାନେ ଭାଇଚାରା ସୃଷ୍ଟି କରିବା ସମେତ ଅନେକ ପ୍ରସଙ୍ଗ ଭିତ୍ତିକ ବିଷୟବସ୍ତୁ ଉପରେ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମ ପୂର୍ବରୁ ମଞ୍ଚାସୀନ ବ୍ୟକ୍ତିମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରିବା ସହ ଡ୍ରାଇଭର ଭାଇମାନଙ୍କୁ ପରସ୍ପର ସମୟ ଅସମୟରେ ଛିଡ଼ା ହୋଇ ନ୍ୟାଯ୍ୟ ଦାବି ହାସଲ କରି ସହଯୋଗ କରିଥିବା ଉଲ୍ଲେଖ କରାଯାଇଥିଲା।
ସମସ୍ତେ ଭାଇଚାରା ଯେମିତି ସୃଷ୍ଟି କରିବା, ବୁଝିଲେ? ଭାଇ ଭାଇ ହେଇକି ଯେମିତି ରହିବା ସେଇଟା ଦେଖ। ସାହାଯ୍ୟ ସହଯୋଗ ତ ମିଳିବ ପଛେ, ଫାଷ୍ଟରେ ଯେମିତି ଭାଇ ଭାଇ ହେଇକି ରହିବା। ଆଉ ଗୋଟେ କଥା, ସମସ୍ତେ ବର୍ଦ୍ଦି ପିନ୍ଧିକରି ଗାଡ଼ି ଚଲାଉଛନ୍ତି।
ଶେଷରେ ସର୍ବସମ୍ମତିକ୍ରମେ ନୂତନ କର୍ମକର୍ତ୍ତା ରୂପେ ପ୍ରଫୁଲ୍ଲ ତରାଇ ସଭାପତି, ସୁରେଶ ସ୍ୱାଇଁ ଉପସଭାପତି, ସନ୍ତୋଷ ବିଶ୍ୱାଳ ସମ୍ପାଦକ, ପଞ୍ଚାନନ ରଣା ସହ ସମ୍ପାଦକ, କୃଷ୍ଣ ପ୍ରଧାନ କୋଷାଧ୍ୟକ୍ଷଙ୍କ ସହିତ 10 ଜଣିଆ କମିଟି ମଧ୍ୟରେ ବିନୋଦ ବେହେରା, ବାନାମ୍ବର ସେଠ, ମୁରଲୀ ରେଡ୍ଡି, ଜ୍ୟୋତିକୃଷ୍ଣ ସେଠୀ, ନିରଞ୍ଜନ ପାତ୍ର, ଘନଶ୍ୟାମ ବେହେରା, କାର୍ତ୍ତିକ ଚାନ୍ଦ, ଅଭିମନ୍ୟୁ ପ୍ରଧାନ, କୃଷ୍ଣଚନ୍ଦ୍ର ବେହେରା, ରବୀନ୍ଦ୍ର ଗୌଡ଼ ପ୍ରମୁଖ ମନୋନୀତ ହୋଇଛନ୍ତି।
ବେଳେ ବେଳେ ଅଭିଯୋଗ କରୁଛନ୍ତି ବର୍ଦ୍ଦି ସାହାଯ୍ୟ। ସମସ୍ତେ ଭାଇଚାରା ଯେମିତି ସୃଷ୍ଟି କରିବା, ବୁଝିଲେ? ଭାଇ ଭାଇ ହେଇକି ଯେମିତି ରହିବା ସେଇଟା ଦେଖ। ସାହାଯ୍ୟ ସହଯୋଗ ତ ମିଳିବ ପଛେ, ଫାଷ୍ଟରେ ଯେମିତି ଭାଇ ଭାଇ ହେଇକି ରହିବା। ଆଉ ଗୋଟେ କଥା, ସମସ୍ତେ ବର୍ଦ୍ଦି ପିନ୍ଧିକରି ଗାଡ଼ି ଚଲାଉଛନ୍ତି। ବେଳେ ବେଳେ ଅଭିଯୋଗ କରୁଛନ୍ତି ବର୍ଦ୍ଦି ସହିତ ସାହାଯ୍ୟ। ସମସ୍ତେ ଭାଇଚାରା ଯେମିତି ସୃଷ୍ଟି କରିବା, ବୁଝିଲେ?
ଶେଷରେ ରିଙ୍କୁ ସାହୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ଭାଇ ଭାଇ ହେଇକି ଯେମିତି ରହିବା ସେଇଟା ଦେଖ।
ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।
ସାହାଯ୍ୟ ସହଯୋଗ ତ ମିଳିବ ପଛେ, ଫାଷ୍ଟରେ ଯେମିତି ଭାଇ ଭାଇ